ମାଲକାନଗିରି ଏସ୍ଓଜି ଯବାନମାନେ ଆଜି ମାଥିଲି ଥାନା ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ତୁଳସୀ ପାହାଡ଼ ଦଲଦଲି ଜଙ୍ଗଲ ମଧ୍ୟରେ କମ୍ବିଂ ଅପରେସନ କରୁଥିବା ସମୟରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏହାପରେ ମାଓବାଦୀ ଯବାନମାନଙ୍କୁ ଦେଖି ଗୁଳି ଚାଳନା କରିଥିଲେ। ତେବେ ଏହାର ପାଲଟା ଜବାବରେ ଯବାନମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ। ଏହି ଗୁଳି ବିନିମୟରେ ମାଓବାଦୀଙ୍କ ଜଙ୍ଗଲର ଆଢ଼ୁଆଳର ସାହାଯ୍ୟ ନେଇ ଲୁଚି ପଳାଇବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏହି ସର୍ଚ୍ଚ ଅପରେସନ ବେଳେ ଅନେକ ମାଓ ବ୍ୟବହୃତ ସାମଗ୍ରୀ ଯଥା ଖାଦ୍ୟ, ବସ୍ତ୍ର, ସୋଲାର ଆଦି ଜବତ କରାଯାଇଛି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ସମ୍ପର୍କରେ ମାଲକାନଗିରି ଏସ୍ପି
Music Studio.
Rishikesh Khilari ସୂଚନା ଦେଇଛନ୍ତି। Bureau report, NNM news.